ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇରେ। ତ ଦେଖନ୍ତୁ, ଆଜିର ରେସିପି ମେଗି ପକୁଡ଼ି। ତ ମେଗି ଯେତେବେଳେ ଆପଣମାନେ ଖାଇପାରୁନାହାନ୍ତି, ତ ଏଇଟା ହେଉଛି ମେଗି ପକୁଡ଼ି। ଯେଉଁ ମେଗିଟାକୁ ଆମେ ବନେଇଛନ୍ତି, ଖାଇପାରୁନାହାନ୍ତି, ବଳିଗଲା, ତ ସେଥିରେ ମୁଁ ପକୁଡ଼ି ବନେଇଛି। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିହାତି ଭାବେ ଦେଖିଲେ ଜାଣିପାରିବେ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିବ, କ'ଣ କରିବ ସେଇଟା ଆପଣମାନେ ବୁଝିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଦେଖନ୍ତୁ, ଏ ମେଗିଟା ମୁଁ ବନେଇଥିଲି। ତ ଏଥିରେ କିଛି ବି ପଡ଼ିନଥିଲା, କେବଳ ମେଗି ମସଲା ପଡ଼ିଥିଲା ଆଉ ତାକୁ ପିଆଜ ବି ସେଥିରେ ଗୋଟେ ଗୋଟେ ପଡ଼ିଥିଲା। ତ ତାକୁ ଖାଇ ନଥିବାରୁ ମୁଁ ବଳି ପଡ଼ିଥିଲା, ରଖିଦେଇଥିଲି। ଆଉ ସେକୁ ଫିଙ୍ଗିବା ବଦଳରେ ମୁଁ ତାକୁ ପକୁଡ଼ି କରିନେଲି। ସେଥିରେ ସରୁ ସରୁ ଲମ୍ବା ଲମ୍ବା କରିକି ପିଆଜ କାଟିନେଲି ଆଉ ସେଥିରେ ଆଳୁ କାଟିନେଲି। ତ ହଳଦୀ, ଲଙ୍କା ପାଉଡ଼ର, ଧନିଆ ପତ୍ର ପକାଇ ନେଲି। ତ ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଜିରା ଟିକେ ଦେଲି ଆଉ ଏଥିରେ ମୁଁ ଟିକେ ଚାଟ୍ ମସଲା ଦେଲି ଆଉ ଟିକେ ଗରମ ଯେଉଁ ପେପର୍ ପାଉଡ଼ର ଦେଲି। ଆପଣଙ୍କ ପାଖରେ ପେପର୍ ପାଉଡ଼ର, ଚାଟ୍ ମସଲା ନଥିଲେ ଆପଣ ବାଦ କରିପାରିବେ। ତ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଦେଲି ଆଉ ଟିକେ ବେସନ ଦେଲି। କର୍ଣ୍ଣଫ୍ଲୋର୍ ମୁଁ ଏଥିରେ 2ରୁ 3 ଚାମଚ ଦେଇଛି, ବେସନ ମୁଁ ଏଥିରେ 2 ଚାମଚ ଦେଇଛି। ଆଉ ୟାକୁ ବେଶୀ ମାନେ ଗୋଳେଇବେନି, କେବଳ ମ୍ୟାଗିଟାକୁ ବାନ୍ଧିବା ପାଇଁ ସେଥିରେ ଜଷ୍ଟ ଟିକେ ପକାଇବେ। ତ ଦେଖନ୍ତୁ, ଏବେ ୟାକୁ ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ସାଇଜ୍ ଦେଇପାରିବେ। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ମ୍ୟାଗି ପକୁଡ଼ିଟି କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯେଉଁମାନଙ୍କୁ କ୍ରିସ୍ପି ଖାଇବାକୁ ପସନ୍ଦ, ସେମାନେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ଯେଉଁମାନଙ୍କୁ ପସନ୍ଦ ନୁହେଁ, ସେମାନେ ଚାଉଳ ପାଉଡ଼ରରୁ ଅଳ୍ପ ଟିକେ ଆଉ ବେସନ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ମ୍ୟାଗି ପକୁଡ଼ି ଛାଣି ନେଉଛି ଆଉ ଏଥିରେ କଞ୍ଚା ଲଙ୍କା ପକାଇଥିବେ ନିହାତି ଭାବେ, ଯାହାଦ୍ୱାରା କି ବହୁତ ଟେଷ୍ଟ ଆସିବ। ତ ଏବେ ତ ଆକୁ ମୁଁ ଫ୍ରାଏ କରିନେଲି ଆଉ ଏବେ ମୁଁ ୟାକୁ ଖାଇନେବି। କିନ୍ତୁ ଆପଣମାନେ ଥରେ ଟ୍ରାଏ କରିବେ। ପିଆଜର ଆଉ ଆଳୁର ମାତ୍ରା ଟିକେ ଅଧିକା ରଖିବେ, ଯାହାକି ପକୁଡ଼ି ଖାଇଲା ବେଳେ ପାଟିକୁ ବହୁତ ଟେଷ୍ଟ ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ, ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, କିନ୍ତୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ମ୍ୟାଗି ପକୁଡ଼ି ଆପଣଙ୍କୁ କେମିତି ଲାଗିଲା, ତାହା ପୁଣି ବନେଇକି ଖାଇସାରିଲା ପରେ। ଆଉ ଯଦି ମୋ ପିଙ୍କି ରୋଷେଇ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇରୁ ଅତି ସହଜ ଆଉ ଇଜି ରେସିପି ସବୁବେଳେ ପାଇପାରିବେ। କେବଳ ରେସିପି ନୁହେଁ, ତା ସାଙ୍ଗରେ ବ୍ଲଗ୍ ବି ପାଇପାରିବେ। ତ ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି। ଆମେ ତ ଖାଇଲୁ, ଆପଣମାନେ ଖାଇବେ ଯଦି ଆସନ୍ତୁ, ଯଦି ନ ଆସନ୍ତି ତାହେଲେ ଘରେ ନିଜେ ବନେଇକି ଖାଆନ୍ତୁ। ରହିଲି, ବାଏ ବାଏ।